କୋଲକାତାକୁ ଏୟାରଲିଫ୍ଟ ହେଲେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଇକ୍ମୋ ସପୋର୍ଟରେ ଏୟାର ଆମ୍ବୁଲାନ୍ସରେ ଯାଉଛନ୍ତି ଦେବାଶିଷ। ଗ୍ରୀନ୍ କରିଡରରେ କଟକରୁ ଭୁବନେଶ୍ୱର ବିମାନ ବନ୍ଦରରେ 30 ମିନିଟ୍ରେ ପହଞ୍ଚାଇଲା ଆମ୍ବୁଲାନ୍ସ। କେନ୍ଦ୍ରର ନୂଆ ଟିକା ଗାଇଡ୍ଲାଇନ୍। ରାଜ୍ୟର ଲୋକସଂଖ୍ୟା, ରୋଗୀ ଅନୁପାତ, ଟିକାକରଣ ଦେଖି ହେବ ବଣ୍ଟନ। ଟିକା ଅପଚୟ କରିଥିଲେ କମ୍ ମିଳିବ। ଉତ୍ପାଦକମାନେ ଘରୋଇ ହସ୍ପିଟାଲକୁ ସିଧା ଦେଇପାରିବେ ଭ୍ୟାକ୍ସିନ୍। ଆସନ୍ତା 21ରୁ ଲାଗୁ। କରୋନାରେ ବେହାଲ ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ୍। ସହରାଞ୍ଚଳର ଅସ୍ଥାୟୀ ବ୍ୟବସାୟୀଙ୍କ ପାଇଁ 26 କୋଟି 29 ଲକ୍ଷ 71 ହଜାର ପାଣ୍ଠି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଲକଡାଉନ ପାଇଁ ଦୋକାନ ବନ୍ଦରୁ ସମସ୍ୟାରେ ହଜାର ହଜାର ଉଠା ଦୋକାନୀ। 63 ଦିନ ପରେ ଦେଶରେ 1 ଲକ୍ଷ ତଳକୁ ଖସିଲା କରୋନା ସଂକ୍ରମଣର ଗ୍ରାଫ। 24 ଘଣ୍ଟାରେ 86,498 ନୂଆ ପଜିଟିଭ୍ ଚିହ୍ନଟ। 66 ଦିନରେ ସବୁଠୁ କମ୍ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ସେପଟେ ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। ଦିନକରେ 5896 ସଂକ୍ରମିତ ଚିହ୍ନଟ। 8.55%କୁ କମିଲା ପଜିଟିଭିଟି ରେଟ୍। ମୃତ୍ୟୁ ସଂଖ୍ୟା 45। ଡିଏମ୍ଇଟି କହିଲେ, ଡେଲ୍ଟା ଭାଇରସ ମୁକାବିଲା କରିବାରେ ସଫଳ ଉଭୟ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍। ରାଜ୍ୟରେ ଏଣେ ବଢ଼ି ଚାଲିଛି ବ୍ରାଉନ୍ ସୁଗାର କାରବାର। ଡିଜିପି କହିଲେ, ଧଳାଜହର ବିରୋଧୀ ଅଭିଯାନରେ ସଫଳ ପୋଲିସ। ଏସ୍ଟିଏଫ୍ର ଭୂମିକାକୁ ବି ପ୍ରଶଂସା। ଏପଟେ ରାଜ୍ୟରେ ସ୍ୱତନ୍ତ୍ର ନାର୍କୋଟିକ୍ସ ୟୁନିଟ୍ ପ୍ରତିଷ୍ଠାକୁ ଅନୁମୋଦନ ନେଇ ସୂଚନା। ଏବଂ ଆଜି ୱାର୍ଲଡ ଓସନ୍ ଡେ। ମଣିଷ ଜୀବନରେ ସମୁଦ୍ରର ଭୂମିକା ସମ୍ପର୍କରେ ସଚେତନ କରିବାକୁ ବିଶ୍ୱବାସୀ ପାଳୁଛନ୍ତି ମହାସାଗର ଦିବସ। ପୁରୀରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ଆକର୍ଷଣୀୟ ବାଲୁକା ଚିତ୍ର।